ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲା। ପ୍ରାୟ 5 ଘଣ୍ଟା ଜେରା ପରେ ବାହାରିଲେ କ୍ୟାପ୍ଟେନଙ୍କ ବାନ୍ଧବୀ। କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ପୋଲିସ ପକ୍ଷ ଓକିଲ ଜେରା କରିଛନ୍ତି। ପ୍ରଥମେ ନିଲମ୍ବିତ ପୋଲିସ ଅଧିକାରୀଙ୍କ ପକ୍ଷରୁ ଉତ୍ତୋଳନ କରାଯାଇଥିବା ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ନିଲମ୍ବିତ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭିଡିଓ ଆଧାରରେ ପୋଲିସ ପକ୍ଷ ଓକିଲ ଜେରା କରିଥିଲେ। ଆଜି ପାଇଁ ଜେରା ଶେଷ ହୋଇଛି। କାଲି ଅପରାହ୍ନରେ ପୁଣି ଜେରା ହେବେ। ବାନ୍ଧବୀଙ୍କ ପରେ ଆର୍ମି କ୍ୟାପ୍ଟେନଙ୍କୁ ମଧ୍ୟ ଜେରା କରାଯିବ। ଏହାସହ ସେମାନେ ଦେଇଥିବା ସାକ୍ଷୀଙ୍କର ମଧ୍ୟ ଜେରା ହେବ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ସଚିବ ଶୁଭେନ୍ଦ୍ର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ଆଜି ଜେରା ହୋଇଛି, ପ୍ରାୟ 5 ଘଣ୍ଟା ଧରି ଜେରା ହୋଇଛି କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ଏବଂ କାଲି ପୁଣି ଥରେ ଜେରା କରାଯିବ, ହେମନ୍ତ?
ଆଜିର ଯୋଉ ଜେରା ରହିଛି ତା ଅସମାପ୍ତ ରହିଛି। ପ୍ରାୟ 5 ଘଣ୍ଟା ଧରି ଜେରା ହୋଇଥିଲା। ଏଥିରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଜଷ୍ଟିସ ଚିତ୍ତରଞ୍ଜନ ଦାସ ସେ ମଧ୍ୟ ଉପସ୍ଥିତ ଥିଲେ। ସେଭଳି ତାଙ୍କର ସମ୍ମୁଖରେ ଜେରା ହୋଇଛି। ପ୍ରଥମେ ଯୋଉ ଉଭୟ ପକ୍ଷର ଓକିଲ ମଧ୍ୟ ରହିଲେ, ତାପରେ ଯୋଉ ନିଲମ୍ବିତ ଥାନା ଅଧିକାରୀ 5 ଥର ସେମାନେ ମଧ୍ୟ ଉପସ୍ଥିତ ଥିଲେ ଓ କ୍ୟାପ୍ଟେନଙ୍କ ବାନ୍ଧବୀ ମଧ୍ୟ ଉପସ୍ଥିତ। ତାପରେ ଯୋଉ ସେଇ ଭିଡିଓ ଗୁଡିକ ଉତ୍ତୋଳନ କରାଯାଇଛି, ସେ ଭିଡିଓ ଗୁଡିକୁ ପ୍ଲେ କରାଯାଇଥିଲା। ତାପରେ ଯୋଉ 5 ନିଲମ୍ବିତ ଅଧିକାରୀ ସେଠାରୁ ବାହାରି ଆସିଥିଲେ ଓ ପରେ ଜେରା କରାଯାଇଥିଲା। ଯୋଉଭଳି ଭାବରେ ସୌରଚନ୍ଦ୍ର ମହାପାତ୍ର ଯିଏକି ରହିଛନ୍ତି ଆଇନଜୀବୀ, ଯୋଉଭଳି ଭାବରେ ନିଲମ୍ବିତ ପୋଲିସ ଅଧିକାରୀଙ୍କ ପକ୍ଷରୁ ସେ ସେମାନଙ୍କୁ ଜେରା କରିଥିଲେ। 5 ଘଣ୍ଟା ଯୋଉ ଜେରାରେ ଆଜିର ଜେରା ଅସମାପ୍ତ ରହିଛି। ଆସନ୍ତାକାଲି ଅପରାହ୍ନ 2:30 ବେଳେ 2ଟା 30 ମିନିଟରେ ଜେରା ଆରମ୍ଭ ହବ। ଏହାପରେ ଯୋଉ କ୍ୟାପ୍ଟେନଙ୍କର ମଧ୍ୟ ଜେରା ହବ ଓ ତାଙ୍କ ଦ୍ଵାରା ପ୍ରଦତ୍ତ ଯୋଉ ସାକ୍ଷୀ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଚାଲିବ। ପ୍ରକ୍ରିୟା ପ୍ରାୟ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି ଯେତେବେଳେ ଏଇ କ୍ୟାପ୍ଟେନ ଓ ବାନ୍ଧବୀ ତାଙ୍କ ସାକ୍ଷୀ ମାନଙ୍କର ଜେରା ସରିବ, ଯୋଉ କ୍ୟାପ୍ଟେନଙ୍କର ଓ ତାଙ୍କ ବାନ୍ଧବୀଙ୍କର ଯୋଉ ଓକିଲ ରହିଛନ୍ତି ଯଶୋବନ୍ତ ଦାସ, ସିଏ ଯୋଉ ରହିଛନ୍ତି, ଯୋଉ ନିଲମ୍ବିତ ପୋଲିସ କର୍ମଚାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କୁ ଜେରା କରିବେ। ତେଣୁ ଏହି ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ସନିତା।
ନିହାତି, ଯେମିତି ହେମନ୍ତ ଆପଣ କହିଲେ, ଆଜି କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ଜେରା କରାଯାଇଛି, ପୋଲିସ ପକ୍ଷ ଓକିଲ ଜେରା କରିଛନ୍ତି ଏବଂ ଆଜି ଅଧା ରହିଛି ଜେରା, କାଲି ପୁଣି ଥରେ ପଚରାଉଚରା କରାଯିବ। ତେଣୁ କେଉଁ ସବୁ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି? କୁହାଯାଉଛି ଯେଉଁ ଭିଡିଓ ଉତ୍ତୋଳନ କରାଯାଇଥିଲା ତାକୁ ନେଇ ମଧ୍ୟ, ସେଇ ଭିଡିଓ ଆଧାରରେ ମଧ୍ୟ ଜେରା ହୋଇଛି, ହେମନ୍ତ?
ଦେଖନ୍ତୁ, ଯୋଉଭଳି ଭାବରେ ପୋଲିସ ନିଲମ୍ବିତ ପୋଲିସ ଅଧିକାରୀ ମାନେ ବାନ୍ଧବୀଙ୍କ ଓ କ୍ୟାପ୍ଟେନଙ୍କ ନାଁରେ ଯୋଉ ମାମଲା ଦେଇଛନ୍ତି, ସେମାନେ ସେଥିରେ ଯାହା ସବୁ ପକ୍ଷ ରଖିଛନ୍ତି, ସେଇ ଏତଲାରେ ଯାହା ସବୁ ଦେଇଛନ୍ତି, ସେଇ ଆଧାରରେ ଆଉ ଯୋଉ ଭିଡିଓ ଏଭିଡେନ୍ସ ଗୁଡିକ ରହିଥିଲା, ଯୋଉଥିରେ କି ଯୋଉ ବାନ୍ଧବୀ ସେ ତାଙ୍କର କଥୋପକଥନ ରହିଛି, ସେ ଭିଡିଓଟି ରହିଛି, ତ ସେଇ ଆଧାରରେ ତାଙ୍କୁ ପ୍ରଶ୍ନ ପଚରାଉଚରା କରାଯାଇଥିଲା। କଣ ସବୁ ପକ୍ଷ ଥିଲା, କାହିଁକି ସେ ଏଭଳି ବ୍ୟବହାର ପ୍ରଦର୍ଶନ କରୁଥିଲେ, କଣ ଘଟିଥିଲା, ଏ ନେଇକି ତାଙ୍କୁ କ୍ରସ୍ ପରବର୍ତ୍ତୀ ସମୟରେ ଆସନ୍ତାକାଲି ମଧ୍ୟ ଏହା ତାଙ୍କର ଜେରା।
ନିହାତି, ଯେମିତି ଆପଣ ହେମନ୍ତ କହିଲେ, କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ଏବଂ କ୍ୟାପ୍ଟେନଙ୍କୁ ଦୁର୍ବ୍ୟବହାର ଏଇ ଯେଉଁ ମାମଲା ରହିଛି, ଆଜି ଜେରା କରାଯାଇଛି କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ। ପ୍ରାୟ 5 ଘଣ୍ଟାର ଜେରା ପରେ କ୍ୟାପ୍ଟେନଙ୍କ ବାନ୍ଧବୀ ବାହାରିଛନ୍ତି ଏବଂ କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ପୋଲିସ ପକ୍ଷ ଓକିଲ ଜେରା କରିଛନ୍ତି। ଏହା ସହ କାଲି ମଧ୍ୟ ପୁଣି ଥରେ ଜେରା କରାଯିବ। ଆଜି ଜେରା ଅଧା ରହିଛି, କାଲି ପୁଣି କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ପଚରାଉଚରା କରାଯିବ। ଏହା ସହ ଯେଉଁ ସାକ୍ଷୀ ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯିବ। ଏହା ସହ ବାନ୍ଧବୀଙ୍କ ପରେ ଆର୍ମି କ୍ୟାପ୍ଟେନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏବଂ ଏ ଯେଉଁ ମାମଲାକୁ ଯଦି ଆମେ ଦେଖିବା ହେମନ୍ତ, ଏ ମାମଲାରେ ଯେଉଁ ସାକ୍ଷ୍ୟ ଗ୍ରହଣ କରାଯାଉଛି, ପଚରାଉଚରା କରାଯାଉଛି, କେତେ ବାଟ ଆଗେଇଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇପାରେ, ହେମନ୍ତ?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ ଏହାର ଶୁଣାଣି କରିଛନ୍ତି, ତାର ଶୁଣାଣି ମଧ୍ୟ ସରିଛି, ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି। ଏସବୁ ପରେ ବର୍ତ୍ତମାନ ଯୋଉ ଉଭୟ ପକ୍ଷଙ୍କୁ ଜେରା କରାଯାଉଛି ପ୍ରତିପକ୍ଷ ଓକିଲଙ୍କ ଦ୍ଵାରା। ତେଣୁ ଏଇ ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ତା ମଧ୍ୟରେ ଯଦି ସମାପ୍ତ ନହବ, ତାହେଲେ ଆଗକୁ ମଧ୍ୟ ଏହା ଆଗକୁ ମଧ୍ୟ ଚାଲିବ। ତେବେ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଉଭୟ ପକ୍ଷ ଓକିଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେଭଳି ଭାବରେ ଯୋଉ କମିଶନଙ୍କ ସଚିବ ମଧ୍ୟ ଏ ନେଇକିରି ପ୍ରତିକ୍ରିୟା ରଖିଛନ୍ତି।
ନିହାତି, କମିଶନଙ୍କ ସଚିବ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଉଭୟ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆଜି ଜେରା ହୋଇଛି ଏବଂ କ୍ୟାପ୍ଟେନଙ୍କ ବାନ୍ଧବକୁ ଏବଂ ପଚରାଉଚରା ଆଗକୁ ମଧ୍ୟ ଜାରି ରହିବ। ସାକ୍ଷୀ ଏବଂ କ୍ୟାପ୍ଟେନଙ୍କୁ ମଧ୍ୟ ଆଗକୁ ଜେରା କରାଯିବ। କ'ଣ ପ୍ରତିକ୍ରିୟା ଏହାକୁ ନେଇ ସାମ୍ନାକୁ ଆସୁଛି, ଆସନ୍ତୁ ଦେଖିନେବା।
ମିସ୍ ଏକ୍ସଙ୍କର ଆଜି କ୍ରସ୍ ଏକ୍ଜାମିନେସନ୍ ହେଲା ସବଷ୍ଟାନ୍ସିଆଲ ଟାଇମ୍ ପାଇଁ, ଏଇକ୍ଷଣିକା ସରିଲା। କାଲି ବି କଣ୍ଟିନ୍ୟୁ କରିବ 2:30 ବେଳେ। ଆଜ୍ଞା, ସବୁ ଲିଟିଗେସନରେ ଗୋଟେ କଥା କହିଦିଏ, ମାମଲା ମାତ୍ରକେ 50% ଚାନ୍ସ ସିଏ ହାରିବେ କି ଆମେ ହାରିବୁ, କି ସେ ଜିତିବେ କି ଆମେ ଜିତିବୁ। So litigation itself is uncertain. So the uncertainty is only at the behest of God. God through the emissary, that is the judge, will have to give us justice, and we think we'll get justice, they think that they'll get justice. So it will extremely difficult for me to say this way or that.
Miss ଏକ୍ସକୁ police ତରଫରୁ ଜେରା କରିବାର ଥିଲା ଆଜି। ଆଉ ଆଜି ମିସ୍ ଏକ୍ସ ଆଜି ସେ ସମ୍ପର୍କରେ ଆଜି ଉପସ୍ଥିତ ଥିଲେ ଆଉ ପୋଲିସ ଅଫିସରଙ୍କ ତରଫରୁ ତାଙ୍କୁ ଆଜି ଜେରା କରାଯାଇଥିଲା। ଆଜି ସେ ଜେରା ସରିପାରିନାହିଁ ଆଉ ସେ ଆସନ୍ତାକାଲି ପୁଣି ତାଙ୍କ ଜେରା ଆରମ୍ଭ ହେବ ଏବଂ ତାଙ୍କର ଜେରା ସରିସାରିଲା ପରେ ଯେଉଁ ଅନ୍ୟ ଯେଉଁ ସାକ୍ଷୀ ଅଛନ୍ତି ୟାଙ୍କ ତରଫରୁ, ଆର୍ମି ଅଫିସର ଆଉ ତାଙ୍କର ଯେଉଁ ବାନ୍ଧବୀଙ୍କ ତରଫରୁ ଆଉ ଯେଉଁ ସାକ୍ଷୀ ତାଲିକା ଦେଇଛନ୍ତି, ତାଙ୍କୁ ପୋଲିସ ଅଫିସରଙ୍କ ତରଫରୁ ଜେରା କରାଯିବ।
କମିଶନ ଅଫ ଏନକ୍ୱାରୀରେ ଏଭିଡେନ୍ସ ଆଫିଡେଭିଟ୍ ପକ୍ଷମାନେ ଯେଉଁମାନେ ଅଛନ୍ତି ସେମାନେ ଦେଇଥିଲେ। ଆମ କହିବା ଅନୁସାରେ ଆଜି ପ୍ରଥମେ ସେ ଭଦ୍ରମହିଳାଙ୍କୁ ଡକା ହେଇଥିଲା, ଜେରା ଚାଲିଛି, ଅଧା ଜେରା ରହିଲା, କାଲିକି ପୁଣି ଆରମ୍ଭ ହେବ। ପ୍ରୋସିଜିଅର ହେଉଛି ଆମେ ତାଙ୍କୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ ଯେ ସେମାନେ ଯେଉଁ ଆସିଥିଲେ ସେମାନେ ଠିକ୍ ମୁଡ଼ରେ ନଥିଲେ, ସେଇ ଲାଇଟ୍ରେ ବେଶୀ ପଚରାଯାଉଛି ଏବଂ ସେମାନଙ୍କର ବ୍ୟବହାର ହିଁ ପୋଲିସ ଡିପାର୍ଟମେଣ୍ଟ ଯେଉଁ ପର୍ସନାଲ ଥିଲେ ତାଙ୍କୁ ଇରିଟେଟ୍ କରିଛି, ଆମେ ସେଇଥିପାଇଁ ପଚାରୁଛୁ।